ଇଂରାଜୀ ଯେତେବେଳେ କ୍ଲାସକୁ ଆସନ୍ତି ବାହାରେ ସାର୍, ସେତେବେଳେ ଭୟର ପରିମାଣ ଆହୁରି ଦିନକୁ ଦିନ ବଢି ବଢି ଯାଇଥାଏ। ଆରେ ବାବା, ଇଂଲିଶ ଆସିବ ଭାରି, ଆଜି ଇଂଲିଶ ଟ୍ରାନ୍ସଲେସନ ପଚାରିବେ ଗୁରୁଜୀ, ଆଜି ଇଂଲିଶ ଟ୍ରାନ୍ସଲେସନ ପଚାରିବେ ସାର୍। ଆରେ ବାବା, ମୋର ତ ଆଜି ମୁଁ ଯିବିନି। ତ ପିଲାମାନଙ୍କର ଘରେ ବାହାନା ଦେଖିବେ, ବାପା ମୋ ପେଟ ବଥାଲା ନା, ବାପା ମୋ ଦେହ ଛାତି ପୀଡ଼ା ହଉଛି, ଆଜି ମୋ ଏଇ ଜିନିଷ ହେଇଛି। ତ ଜାଣିଯିବେ, ଯଦି ବାପା ମା ଦେଖୁଛନ୍ତି, କୌଣସି ଗାର୍ଡିଆନ ଦେଖୁଛନ୍ତି, ତ ଜାଣିଯିବେ ଯଦି ପିଲା ଏଇ ପ୍ରୋବ୍ଲେମ ଦେଖୁଛି ଆପଣମାନଙ୍କୁ, କୌଣସି ଗାର୍ଡିଆନ ଯଦି ଦେଖୁଛନ୍ତି, ତ ନିଶ୍ଚିତ ଭାବରେ ପିଲା କୌଣସି ନା କୌଣସି ସ୍କୁଲରେ ହଉ, ଟିଚରରେ ହଉ, କୋଚିଂରେ ହଉ, ପ୍ରୋବ୍ଲେମ ତ ଥିବ ନା। ତ ଠିକ ଅଛି, ଆଜି ଆମେ ଆରମ୍ଭ କରିବା ଇଂଲିଶର ଆଉ ଗୋଟେ ନୂଆ ଅଧ୍ୟାୟ। ଯୋଉମାନେ ଦେଖୁଛନ୍ତି, ଦେଖି ଦେଖି ଆସୁଛନ୍ତି ମୋ ଭିଡିଓକୁ, ତ ପୂର୍ବରୁ ଆଶା କରୁଛି ସବୁ ଭିଡିଓ ଗୁଡ଼ିକ ଦେଖୁଥିବେ। ତ କମେଣ୍ଟ କରିକି ଜଣେଇବେ ନିଶ୍ଚିତ, ମୁଁ ଆପଣଙ୍କ ଭିଡିଓ ସବୁ ଦେଖୁଛି ବୋଲିକି ନିଶ୍ଚିତ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ତ ଇଂରାଜୀର ଗୋଟେ ପରେ ଗୋଟେ ଷ୍ଟେପ୍, ଗୋଟେ ପରେ ଗୋଟେ ଷ୍ଟେପକୁ ନେଉଛନ୍ତି, ଯୋଉଟାକି ବେସିକ ନଲେଜରୁ। ଆଉ ତାପରେ ଆଉ ଗୋଟେ ଜିନିଷ, ମୁଁ ସମସ୍ତଙ୍କ ପାଇଁ ଖୁସିର ଖବର, ଆଉ 2 ଦିନ ଭିତରେ ଷ୍ଟାର୍ଟ କରିବାକୁ ଯାଉଛି। ଯେକୌଣସି ପିଲା ଅନଲାଇନରେ ଭାଗ ନେଇପାରିବେ ଅନଲାଇନ କ୍ଲାସ ଲାଗି। ଆଉ ଯାହାର ବି ଯେତେବେଳେ ଯୋଉ ସବଜେକ୍ଟ ଉପରେ ବି ଡାଉଟ୍ ଅଛି, ତ ମତେ ପଚାରି ପାରିବେ। ଅଲରାଉଣ୍ଡର ହିସାବରେ ସବୁ ଜିନିଷକୁ ବତେଇବା ଲାଗି, ନହେଲେ ଟିଚର ଆଣିକି ବି ମୁଁ ଯେକୌଣସି ଜିନିଷ ନେଇ ପିଲାମାନଙ୍କର ପ୍ରୋବ୍ଲେମକୁ ଏଇ କରୋନା ସମୟରେ ସଲ୍ଭ କରିବା ଲାଗି ଆସିଯାଇଛି ମୁଁ ଏବେ। ତ ଠିକ ଅଛି, ଯୋଉମାନେ ଅନଲାଇନରେ ମୋ ସହିତ କନେକ୍ଟ ହେବା ଲାଗି ଚାହୁଁଛନ୍ତି, ଫ୍ରିରେ, ପେଡ୍ ଭର୍ସନ ଅଛି, ବାସ୍ ମୋବାଇଲ ଆପ୍ଲିକେସନରେ ଲାଇଭ୍ କ୍ଲାସ କରିବା ଲାଗି ପ୍ରତ୍ୟେକ ଦିନ, ତ ସେଥିରେ ବି କ୍ଲିକ୍ କରିପାରିବେ। ଇଂଲିଶ କେବଳ ଯଦି ଶିଖିବା ଲାଗି ଚାହୁଁଛନ୍ତି, କେବଳ ବେସିକ ନଲେଜରୁ, ଇଣ୍ଟ୍ରୋଡକ୍ସନରୁ ଆରମ୍ଭ କରିକିରି ଆମକୁ ଧୀରେ ଧୀରେ ଷ୍ଟେପ୍ ବାଇ ଷ୍ଟେପ୍ କେମିତି ଶିଖିବେ, ତ କେବଳ ରବିବାର ହୁଏ, ତ ସିଏ ସମ୍ଭବ ନୁହଁ। ତେଣୁ ସବୁ ପ୍ରତ୍ୟେକ ଦିନ ଯଦି ଲାଇଭ୍ ଫ୍ରି କ୍ଲାସ କରିବା ଲାଗି ବି ଚାହୁଁଛନ୍ତି, ତା ବି ଫ୍ୟାସିଲିଟି ଅଛି। ତ ସେଥିପାଇଁ ମତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ନଚେତ ଡିସ୍କ୍ରିପସନରେ ମୁଁ ଲିଙ୍କ ଦେଇଦେଇଛି, ହ୍ୱାଟ୍ସଆପର ଲିଙ୍କ, ବା ସେଇ ଲିଙ୍କରେ କ୍ଲିକ୍ କରିକି ମୋ ସହିତ କନେକ୍ଟ ହେଇପାରିବେ। ତ ମତେ ଯଦି କହିବେ, ତ ମୁଁ ତାର ଗ୍ରୁପ ଯୋଉ ତାର ଲିଙ୍କ ମୁଁ ଦେଇଦେବି, ଜୁମ୍ ଆପ୍ର ମିଟିଂ କି ଯୋଉ ଗୁଗୁଲ ମିଟ୍ର ଲିଙ୍କ ମୁଁ ଦେଇଦେବି, ବାସ୍ ଜଏନ୍ ହେଇଯିବେ, କ୍ଲାସ୍ କରିବା ଆମେ ମିଶିକି ସମସ୍ତେ, ଆମ ପିଲାମାନେ। ପିଲାମାନେ ଯୋଉଠି ମୁଁ ରହିବି ସେଇଠି। ତ ଠିକ ଅଛି, ଆରମ୍ଭ କରିବା ଆମେ। ତମକୁ ଆଚ୍ଛା, ପିଲାମାନଙ୍କୁ କୁହାଯିବ 5:30। 5:30କୁ ଇଂଲିଶରେ କଣ କୁହାଯାଏ? ଆଚ୍ଛା, 5:30କୁ ଇଂଲିଶରେ କଣ କୁହାଯାଏ? 5:30, 5:30। ସାର୍, ସାଢେ ଜିନିଷ, ସାଢେ ଏଇଠି ହୁଏ ପ୍ରୋବ୍ଲେମ। ପ୍ରୋବ୍ଲେମ ତ ହୁଏ ଏଇଠି ନା। 5:30କୁ ଇଂଲିଶରେ କଣ କୁହାଯାଏ? 5:30କୁ ଇଂଲିଶରେ କଣ କୁହାଯାଏ? ସେଇଠି ଅଖା ଚକା ସବୁ ବନ୍ଦ ହେଇଯାଏ। ତ ସେଇ ଅଖା ଚକାକୁ ଆମେ ଷ୍ଟାର୍ଟ କରିବା ପୁଣି କଣ ନା ଜେନେରେଟର ଷ୍ଟାର୍ଟ କଲା ବେଳେ। ଦେଖିତେ ଜେନେରେଟର କେମିତି ଷ୍ଟାର୍ଟ କରାଯାଇଥିଲା? ତ ଜେନେରେଟର ଷ୍ଟାର୍ଟ କଲା ବେଳେ ଆଜି ଆମେ ଇଂଲିଶକୁ ପୁରା ବେସିକ ନଲେଜରୁ ଆରମ୍ଭ କରିକି ଛୋଟ ଛୁଆ ଯଦି କାହାର ଛୋଟ ଛୁଆ ବି ଅଛି ଦେଖୁଛନ୍ତି, ତେବେ ନିଶ୍ଚିନ୍ତ ଭିଡିଓ ଏଣ୍ଡ ପର୍ଯ୍ୟନ୍ତ ଦେଖିବା ସାରିବା ପରେ ସମ୍ପୂର୍ଣ୍ଣ ଜ୍ଞାନ ପ୍ରାପ୍ତ କରି ନେଇଯିବେ ଟାଇମ ଉପରେ। ତ ପ୍ରଥମ ଜିନିଷ, ଆଉ ଗୋଟେ ଜିନିଷ ଅନୁରୋଧ ମୋର, ସବସ୍କ୍ରାଇବ କରିଯିବେ। ଯଦି ଦେଖୁଛନ୍ତି ଭିଡିଓକୁ ସବସ୍କ୍ରାଇବ କରିବେ, ତେବେ ଯାଇକରି ସବୁ ଭିଡିଓ ଗୁଡ଼ିକ ଦେଖିପାରିବେ। ଏଇଭଳି ପ୍ରତ୍ୟେକ ଦିନ ମୁଁ ଯେକୌଣସି ବି ସମୟରେ ଥାଏ, ଯେକୌଣସି ପରିସ୍ଥିତିରେ ବି ଥାଏ, ପିଲାମାନଙ୍କ ପାଇଁ ଗୋଟେ ଭିଡିଓ ନେଇକି ଆସିବି। ଅନଲାଇନ ଉପରେ, କ୍ଲାସ ଉପରେ ହଉ, ସେ ଇଂଲିଶ ଉପରେ ହଉ, ମ୍ୟାଥମେଟିକ୍ସ, ସାଇନ୍ସ ଉପରେ ହଉ କି ଯେକୌଣସି ଉପରେ। ଠିକ ଅଛି, ତ 5:30ର ପ୍ରୋବ୍ଲେମକୁ ଆମେ ସଲ୍ଭ କରିବା କଣ ନା 5:30। କଣ କହିବା ନା 5:30। ଆମେ କହୁଛନ୍ତି ଯେ 5:30। ହାଫ କହିଲେ କଣ ନା ଅଧା, 5:30, ପାଷ୍ଟ ଫାଇଭ। ତ 5ଟା ବାଜିକିରି ଅଧା ଯଦି ଆମେ ତାକୁ ବୁଝେଇବା, ତ ଆମେ ଯଦି ଓଡ଼ିଆରେ ବୁଝେଇବା ତାକୁ, ସେଇ ଅନୁସାରେ ମୁଁ ୟାକୁ ପରବର୍ତ୍ତୀ ଭିଡ଼ିଓରେ ମୁଁ ଏକ୍ସପ୍ଲେନ କରିବା ପୁଣି ଆମେ ଠିକରେ। ତ ବାସ୍ ଆମେ ହାଫ କହିଲେ ଅଧା ଜାଣିଲେ ଆମେ, ତ 5ଟା ବାଜିକିରି ଅଧା ଘଣ୍ଟା ଆମେ ଯୋଉଟା କହୁଛନ୍ତି, ଅଧା ଘଣ୍ଟା ବା 5:30 ବୋଲି ଯୋଉଟା ଯେ 5:30। ତ ସେଭଳି ଫୋର, 4:30କୁ ଆମେ କହିବା, 4:30 କଣ? 4:30। ତ ଯଦି କହିବା 4:15, 4:15, 4:15, ଆରେ 4:15, 4:15, 4:15, 15 ଚଉ 60, 15 ଚଉ 60। ମନେ ପକେଇବେ ଏମିତି, 15 ଚଉ 60। 15 ଚଉ ବୋଲେ ଚାରି ଭାଗରୁ ଭାଗେ, ଚଉଠ ହେଲା, ତାକୁ କ୍ୱାର୍ଟର କୁହାଯାଏ। ଜାଣିଥିବେ, ଚଉଥକୁ ଆମେ କ୍ୱାର୍ଟର ବୋଲି କହିଥାନ୍ତି ଇଂଲିଶରେ। ଆଉ ଯୋଉ ବାପା ମା ଟିକେ ମାରତି ବାପା, ତ କ୍ୱାର୍ଟର ବୋଲେ ଜାଣିଥିବେ। ତ କ୍ୱାର୍ଟର ଅର୍ଥାତ୍ କଣ? ଚାରି ଭାଗରୁ ଭାଗଟେ ଦିଅନ୍ତି ଜିନିଷକୁ, ତାକୁ କ୍ୱାର୍ଟରଟେ। ତ ସେ କଣ କହୁଛନ୍ତି ନା ମଦ ପିଆରୁ ଆମେ ଆଜି ଇଂଲିଶ ଶିଖିବା। ଛାଡ଼, କିଛି ଅସୁବିଧା ନାହିଁ ନା, ଆମେ ସବୁ ଜାଗାରେ ଶିଖିବା। ତ ଏକ୍ସପିରିଏନ୍ସ ସମସ୍ତଙ୍କର ସବୁ ଜିନିଷ ରହିବା ଦରକାର ବି, କିଛି ଅସୁବିଧା ନାହିଁ। ତ ଆମେ କଣ କରିବା ନା କ୍ୱାର୍ଟର, ଆମେ ଯେମିତି କହିଲେ ଯେ 4:30, 4:30, ଯେମିତି 4ଟା 15କୁ କଣ? 4:15, 4:15 କହିବା ଆମେ। ସେଭଳି 5ଟା 15, 5:15। କଣ? 5:15। ଲେଖି ନେଇଯିବେ ସାଙ୍ଗେ ସାଙ୍ଗେ ନୋଟ ପେନ୍ ନେଇକରି। ବାରମ୍ବାର ମୁଁ ସେଇଥିପାଇଁ କହେ, ପିଲାମାନଙ୍କୁ ଉତ୍ସାହ ସହିତ ପୁରା ପଢେଇବା। ଯେତେବେଳେ ପିଲାମାନଙ୍କର କମେଣ୍ଟ ଆସେ, ସେତେବେଳେ ଆହୁରି ଉତ୍ସାହ ବଢି ଯାଇଥାଏ, ଆହୁରି ପିଲାମାନଙ୍କୁ ବତେଇବା ଲାଗି ଇଣ୍ଟରେଷ୍ଟ ଲାଗେ, ଇଚ୍ଛା ଲାଗିଥାଏ। ତ ଠିକ ଅଛି, ଆମେ 4:45 କହିବା। 4:45କୁ କହନ୍ତି 4:45। ଆରେ 4:45 କଣ ନା କ୍ୱାର୍ଟର ଟୁ 4, କ'ଣ କ୍ୱାର୍ଟର ଟୁ ଆମେ 4 କହିବା। ଆମର ଏଠି କ'ଣ କ୍ୱାର୍ଟର ଆମେ କ'ଣ କହିଥିଲେ? ତା ପୂର୍ବରୁ କହୁଥିଲେ 5ଟା 15, ଯେତେବେଳେ କ୍ୱାର୍ଟର ପାଷ୍ଟ 5 କହୁଥିଲେ। ଏଟା କ'ଣ? କ୍ୱାର୍ଟର ଟୁ 4। କ'ଣ? କ୍ୱାର୍ଟର ଟୁ 4 ଆମେ ଯଦି କହୁଛେ, ଭଲ ଭାବରେ ଧ୍ୟାନ ଦେବେ। ଏଟା କ'ଣ, କୋଉ ଜାଗାରେ କ'ଣ? ଯେମିତି ଆମେ କହିବା 5 ବାଜିବାକୁ 10 ମିନିଟ୍ ଅଛି। କ'ଣ ଅଛି? ଆରେ 5 ବାଜିବା ପାଖକୁ 10 ମିନିଟ୍ ଅଛି। ଇଂଲିଶରେ କହିଲେ ପିଲେ, 5 ବାଜିବାକୁ 10 ମିନିଟ୍ ବାକି ଅଛି କି 10 ମିନିଟ୍ କମ୍ ଅଛି କହିବା, କିମ୍ବା 4ଟା 50 ଜଣ ଆମେ କହୁଛେ। 4ଟା 50 କ'ଣ ନା 10 to 4, 10 to 4, ବାସ୍ ଏତିକି ହିଁ କହିବା। 10 to 4 କେତେ ନା 5 ବାଜିବାକୁ 10 ମିନିଟ୍ ବାକି, 10 to 4। ଅର୍ଥାତ୍ କ'ଣ ଅଛି? ସେଭଳି ଯଦି ଆମେ କହିବା 4 ବାଜିକି 20 ମିନିଟ୍ ହେଇଛି, 4ଟା 20 ହେଇଛି। ଆଚ୍ଛା, 4ଟା 20କୁ କେମିତି କହିବା? 4ଟା 20କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ନା। 4ଟା 20କୁ ନା 20 past 4। କ'ଣ କହିବେ? 20 past 4। ତ ଏଇଭଳି ଇଂଲିଶ ଗୁଡ଼ିକ ଆମେ ଧୀରେ ଧୀରେ ସେଭଳି ଆଉ ଦୁଇ ଚାରିଟା ଲେଖିକିରି ମୋତେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆଉ ନୂଆ କିଛି ଜାଣିବା ଲାଗି ଚାହୁଁଛନ୍ତି ତ ଡିସ୍କ୍ରିପସନ ଲିଙ୍କ ଅଛି, ତଳେ ବି ମୋବାଇଲ ନମ୍ବର ଲିଙ୍କ ଅଛି, ମୋ ସହିତ କନେକ୍ଟ ହେଇପାରିବେ। ଆଉ ଖୁବ୍ କମ ସମୟ ଭିତରେ ଅନଲାଇନ କ୍ଲାସ ଆରମ୍ଭ କରିବାକୁ ଯାଉଛି। ଯେ କେହି ବି ଅନଲାଇନ କ୍ଲାସ ଫ୍ରିରେ କରିବା ଲାଗି ଚାହୁଁଛନ୍ତି ତ ଫ୍ରି ଲାଗି ମୁଁ, ମୋ ପାଖରେ ପଇସା ନାହିଁ, ମୁଁ ଫ୍ରିରେ କରିବି ତ ମୁଁ କିଛି ଅସୁବିଧା ନାହିଁ ନା। ଫ୍ରିରେ କରିପାରିବା ଲାଗି ତାର ବି କିଛି ସୁବିଧା ଅଛି ପିଲାମାନଙ୍କ ପାଇଁ। ଅନଲାଇନରେ କେବଳ ରବିବାର ଦିନ ଯେ କରିବ, ରବିବାର ଦିନ ପାଇଁ ବି ଗୋଟେ ବ୍ୟାଚ୍ ଅଛି। କେବଳ ସେଦିନ ଆମେ ବହୁତ ସମୟ ଧରିକି, କାରଣ କାହିଁକି ନା ମୋର ଅନଲାଇନ ବିଜନେସ୍ ଯୋଉ ମୁଁ କରେ ତାର ବି ସେଦିନ ବନ୍ଦ ହେଇଥାଏ। ସେଦିନ ବନ୍ଦ କରିଥାଏ ମୁଁ ଗୋଟେ ଦିନ କେବଳ ପିଲାମାନଙ୍କ ପାଇଁ। ତ ସେଦିନ ଅଧିକ ସମୟ ପର୍ଯ୍ୟନ୍ତ ଧରିକି ପାଠ ପଢ଼ବା ଲାଗି ଯେଉଁମାନେ ଚାହୁଁଛନ୍ତି ରବିବାର ଦିନ କେବଳ, ତେବେ ବି କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆଉ ଯେଉଁମାନେ ଚାହୁଁଛନ୍ତି କି ମୁଁ ପଇସା ଦେଇକି ପଢ଼ିବି, ପଇସା ଯୋଉଠି ନାହିଁ ଭ୍ୟାଲୁ ନାହିଁ, ଯଦି ଭାବୁଛନ୍ତି ମୋବାଇଲ ଆପ୍ ଅଛି, ଲିଙ୍କ ତଳେ ତ ଡିସ୍କ୍ରିପସନରେ ଲିଙ୍କ ଅଛି, ଡିସ୍କ୍ରିପସନକୁ ଯିବେ, ସେ ଲିଙ୍କରେ କ୍ଲିକ୍ କରିକି ମୋ ସହିତ କନେକ୍ଟ ହେଇପାରିବେ ଅନଲାଇନ କ୍ଲାସରେ। ତ ବାସ୍ ଆଡମିସନ ନେଇଯିବେ ସେଥିରେ ଅନଲାଇନ କ୍ଲାସରେ, ବାସ୍ ଭାଗ ନେଇକରି ମୋ ସହିତ କନେକ୍ଟ ହେବେ। ତ ପରବର୍ତ୍ତୀ ଭିଡ଼ିଓ ପର୍ଯ୍ୟନ୍ତ ୱେଟ୍ କରିଥିବେ। ସବସ୍କ୍ରାଇବ ନ କରିଥିଲେ ସବସ୍କ୍ରାଇବ କରିକି ଯିବେ। କେମିତି କରିବେ ମୁଁ ଜାଣିନି, ବାସ୍ ନାଲି ନାଲି ବଟନ ଉପରେ ହାତୁଡ଼ାଟା ମାରବା ଦରକାର। ତ ହାତୁଡ଼ା ମାରିକିରି ଅଲ୍ ନୋଟିଫିକେସନରେ ସବୁବେଳେ କ୍ଲିକ୍ କରିକି ରଖିଥିବେ। ଯେତେବେଳେ ବି ଭିଡ଼ିଓ ଅପଲୋଡ କରିବି ନା, ସିଧାସଳଖ ମୋବାଇଲରେ ଘଣ୍ଟି ବାଜିବ। ତ ପରବର୍ତ୍ତୀ ଭିଡ଼ିଓ ପର୍ଯ୍ୟନ୍ତ ନିଶ୍ଚିନ୍ତ ଭାବରେ ସୁନ୍ଦର ଭିଡ଼ିଓ ନେଇକି ଆସିବି ପୁଣି। ପରବର୍ତ୍ତୀ ଭିଡ଼ିଓ ପର୍ଯ୍ୟନ୍ତ ବାଏ ବାଏ।